ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଛେଳି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକରେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିଲା। ହଠାତ୍ ପହଞ୍ଚିଥିଲେ ବାହାରଣା ପଞ୍ଚାୟତର ଅଠାନ୍ତର ଗାଁର ବିଷ୍ଣୁ ଚରଣ ବେହେରା। ବିଷ୍ଣୁ ଛେଳି ଚାଷ କରି ପରିବାର ଚଳାନ୍ତି। ଗାଁରେ ତାଙ୍କର ଏକ ମହଲା ବିଶିଷ୍ଟ ଏକ ଛାତଘର ରହିଛି। ବିଷ୍ଣୁଙ୍କ ଘର ଉପରେ 11 କେଭି ବିଦ୍ୟୁତ ତାର ଯାଇଛି। ବିଷ୍ଣୁଙ୍କ କହିବା କଥା, ଛେଳିମାନେ ସିଡ଼ି ଘର ରାସ୍ତାରେ ଛାତ ଉପରକୁ ଯାଇ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଉଛି। ପୂର୍ବରୁ ତାଙ୍କର 3ଟି ଛେଳି ଏଭଳି ଭାବେ ମରିସାରିଛନ୍ତି। ଏ ବାବଦରେ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତାଙ୍କ ଘର ପାଖରେ ବିଦ୍ୟୁତ ଖୁଣ୍ଟ ପକାଇଦେଲେ ତାର ଉପରକୁ ଉଠିଯିବ, ଯାହାଫଳରେ ଆଉ ସମସ୍ୟା ରହିବ ନାହିଁ କି ଛେଳିଙ୍କ ଜୀବନହାନି ହେବନି। ବିଷ୍ଣୁଙ୍କ ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ହାଜର ହୋଇ ଏହା ଜଣାଇବାକୁ ସାଙ୍ଗରେ ଛେଳିକୁ ଧରି ବି ଆସିଥିଲେ।
ଏଠି 11 କେଭିଟା ଆମ ଘର ପଟ ଦେଇକି ଯାଇଛି, ଘର ଉପର ଦେଇ ଯାଇଛି। ଆଉ 2 ଫୁଟ 1.5 ଫୁଟ ଉଞ୍ଚାରେ ଛାତ ଠଉଁ ଅଛି। ତେଣୁ ସେ ଛେଳି ଛୁଆ ଚାରିଟା ଯାଇଥିଲେ ଭାରି ସେ ଛାତ ଉପରକୁ, ଆଉ ଲାଗିକିରି 3ଟା ଛେଳି ମରିଗଲା। ଗୋଟେ ଛେଳି ବର୍ତ୍ତମାନ ବଞ୍ଚିଛି, କିନ୍ତୁ ସେ ଛୋଟା ହେଇଯାଇଛି ଆଉ ତା ଗୋଡ଼ ଫୁଲିଛି। କାଲି ମୁଁ ମେଡ଼ିକାଲ ଯାଇଥିଲି, ବିଦ୍ୟୁତ ବିଭାଗକୁ ଜଣେଇଥିଲି, ଜଣେଇଲେଣି 2-4 ବର୍ଷ ହେଲାଣି। ସିଏ କହନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। ଏମିତି ଅସୁବିଧାରେ ରହିଥିବାରୁ ମୋ ଛେଳି ମରିବାରୁ ମୁଁ କାଲି ଯାଇକିରି ଜିଲ୍ଲାପାଳ ଆସିଥିଲେ, ତାଙ୍କ ଭେଟ ହେଇଥିଲି। ମତାମତ ଦେଇଛନ୍ତି ଯେ ସେଇଟାକୁ ହଟେଇ ନେବେ ବୋଲି। ଦୁଃଖ କଷ୍ଟରେ ଆମେ ଅଛୁ, ଆଉ ତାରଟା ଆମ ଖଣ୍ଡା ଝୁଲିଲା ଭଳିଆ ଆମ ମୁଣ୍ଡ ଉପରେ ଝୁଲୁଛି, ଆଉ ସେଇଟା କିଛି ସେଫ୍ଟି ହେଇପାରୁନି। ମୋତେ ବି ଥରେ କରେଣ୍ଟ ମାରିଥିଲା, ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି।